ଲୋକଟାକୁ ବାହାହେଲି, ମୋ ଜୀବନଟା ବର୍ବାଦ।
ତମକୁ ବାହାହେଇ ତମ କଲେକ୍ଟର ହେଇଗଲି ନା।
କଣ ପାଇଁ ଆସିଲେ?
ମତେ ଭାଇ କହିଲେ କି ଭାଉଜ ହେଲା ବଢିଆ ରୋଷେଇ କରୁଛି, ତୁ ଆସେ, ଚିକେନ ମାଟେ ହବ, ଖାଇବୁ।
ଆସିଛି ଚିକେନ, ଧୋଇଦେବି। ତମେ ସତରେ ନିଜ ଭଉଣୀ ନା ସୋସିଆଲ ମିଡିଆରୁ ଭଉଣୀ?
ସୋସିଆଲ ମିଡିଆରୁ।
ଭଉଣୀ ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚିକେନ କଷା।
ତମ ଜଣଙ୍କ ଲଭ ଷ୍ଟୋରି କେମିତି ଏଇଟା ଷ୍ଟାର୍ଟ ହେଲା?
ଯାତ୍ରାରୁ।
ଯାତ୍ରାରୁ।
ଇନଷ୍ଟାଗ୍ରାମରୁ। ଆମର ଝଗଡ଼ାରେ କିଛି ରିଜନ ନଥାଏ, ଏମିତି ମନକୁ କହିଲା କିଛି ଦିନ ଝଗଡ଼ା ହେଇନି, ଚାଲ ଝଗଡ଼ା କରିଦବା, ପାନି ଟିକେ କୁଳି କରିଦବ।
ତ ମନକୁ।
ଆମ ଗାଁରେ ପ୍ରତ୍ୟେକଟି ପିଲା ସକାଳୁ ଝାଡା ଫେରି ଯାଇକି ଏଠିକି ଆସେ।
ତମ ଦି ଜଣ ଦି ଜଣଙ୍କୁ ଡାକ କଣଟା ପାଇଦେବେ?
ବଡ ଭାଇଆ, ସାନ ଭାଇଆ।
ଯେତେବେଳେ ମୁଁ ଫ୍ରି ଟାଇମ ପାଏ, ମତେ ଇଚ୍ଛା ଥାଏ କି ଶୋଇପଡିବି। ମାନେ ଆମେ ଗୋଟେ ଭ୍ୟାକେସନରେ ବୁଲିବାକୁ ଯାଇଥିଲୁ।
ଓ, ଭ୍ୟାକେସନ ବି ଶୋଇପଡିକି। ଓ ସରି। ସିଏ ଏବେ ବହୁତ ସାରା ଝିଅ ମାନଙ୍କ ସହିତ ପର୍ଦ୍ଦାରେ ଦେଖା ହଉଛନ୍ତି, ଆପଣ ସହିତ ରୁହ।
ଝାଡୁ ଫାଡୁ ଆଣିକି ହାତରେ ଦେଇ ତାପରେ କୋଶ୍ଚିନ୍ ପଚାରେ, ମାଡ ଗୋଳ କରିବାକୁ ଆପଣ ଆଇଛନ୍ତି ଏଠିକି।
ଓ, କଟ୍, କଟ୍।
ମୁଁ ଯଦି ଗୋଟେ କଳାକାର ହିସାବରେ ମଲା ପରେ ଲୋକମାନେ ମତେ ଝୁରି ହେବେ, କୌଣସି କ୍ୟାରେକ୍ଟର ପାଇଁ ଯେତେବେଳେ ଆର୍ଟିଷ୍ଟ ଖୋଜା ହବ, ସେ କ୍ୟାରେକ୍ଟର ପାଇଁ ମୋ ଛଡା ଆଉ କେହି ସେ କ୍ୟାରେକ୍ଟର ଦେଖା ହେବେନି, ସେତେବେଳେ ମୁଁ ଜାଣିପାରିବି ମୋର ଗୋଟେ କୌଣସି ବି ଜାଗାରେ କୋଉଠି ନା କୋଉଠି କିଛି ସକ୍ସେସ ଯଦି ପାଇଛି।